ଆଚ୍ଛା, ତାହେଲେ ଆପଣଙ୍କ ଷ୍ଟୋରି କ'ଣ? ଫ୍ରେଣ୍ଡସିପ୍ରୁ ଲଭ୍ ନା ଲଭ୍ରୁ ଫ୍ରେଣ୍ଡସିପ୍? ମୋତେ ଲାଗେ ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ଯେଉଁଠି ପ୍ରେମ ଅଛି ସେଠି ବନ୍ଧୁତା ଅଛି ଏବଂ ଯେଉଁଠି ବନ୍ଧୁତା ଅଛି ସେଇଠି ପ୍ରେମ ନିଶ୍ଚିତ ଭାବରେ ଲୁଚିକି ରହିଛି। ହଁ, କେହି କେହି ଓପେନଲି କହିଦିଅନ୍ତି, କେହି କେହି ଲୁଚେଇକି ରଖନ୍ତି ଏବଂ କାହାର କାହାର ଡର ଥାଏ କି କାଳେ ପ୍ରେମ କଥା କହିଦେଲେ ମୋ ବନ୍ଧୁତା ଭାଙ୍ଗିଯିବ କି। ତେବେ ଯଦି ଆପଣଙ୍କ ବନ୍ଧୁତା ସହିତ ଆପଣଙ୍କର ପ୍ରେମ ହେଇଯିବ, କ'ଣ କରିବେ? ମୋତେ ଯଦି ପଚାରିବେ, ମୁଁ ସିମ୍ପଲି ଆନ୍ସର୍ ଦେବି କି କହିଦିଅନ୍ତୁ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଜିନିଷଟାକୁ ନିଜ ଭିତରେ ବାନ୍ଧିକି ରଖିବେ ନା, ଆପଣଙ୍କୁ ସେତେ କଷ୍ଟ ହେବ। କେଉଁଠି ନା କେଉଁଠି ଆପଣ ପାଗଳ ହେଇଯିବେ ଏବଂ ସେଇ ଯେଉଁ ପୁରୁଣା ବନ୍ଧୁତା ଥିଲା ସେଇଟା ବି କେବେ ରହିବନି ଆପଣ ଯେଉଁ ଯାଏଁ ନ କହିଛନ୍ତି। କାହିଁକିନା ଆପଣଙ୍କର ଏକ୍ସପେକ୍ଟେସନ୍ ସେଇ ମଣିଷ ପ୍ରତି ଅଧିକରୁ ଅଧିକ ବଢ଼ିଯିବ, because ଆପଣ ତାକୁ ଲାଇକ୍ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ କୁହନ୍ତିନି ୱାନ୍ ସାଇଡ଼େଡ଼ ଲଭ୍ରେ ଉବଟୁବ ହେଉଛନ୍ତି। ତ ବେଟର୍ କି ଆପଣ ତାକୁ ଖୋଲାଖୋଲି କହିଦିଅନ୍ତୁ କି ଦେଖ, ମୁଁ ତୋତେ ଲାଇକ୍ କରୁଛି, ମୁଁ ଜାଣିନି କାହିଁକି ଏମିତି ଫିଲିଙ୍ଗସ୍ ଆସିଛି ମୋର, ତୁ ତୋର ଆନ୍ସର୍ ମୋତେ ଯେତେ ଶୀଘ୍ର ସେତେ ଜଲ୍ଦି ଦେଇଦେ, ନାଇଁ ତ ମୁଁ ମୋର ଇମାଜିନାରୀ ୱାର୍ଲଡ଼ରେ କୁଆଡ଼େ କୁଆଡ଼େ ବୁଲିଯିବି। ସୋ ଯେତେବେଳେ ଆପଣ ଜଣକୁ କହିଦିଅନ୍ତି ନା, ସେପଟୁ ଯଦି ସିମ୍ପଲି ଆନ୍ସର୍ ଆସେ ନୋ, ସେଇଟାକୁ ବି ଆକ୍ସେପ୍ଟ କରିବା ଦରକାର। Because ପ୍ରାୟ କ୍ଷେତ୍ରରେ ଏଇଆ ହେଇଥାଏ, ଆମେ ଯାହାକୁ ଲାଇକ୍ ଜିଗରା ଦୋସ୍ତ ଭାବୁନା, ତାର ଫିଲିଙ୍ଗସ୍ କିଛି ଡିଫରେଣ୍ଟ ଥାଏ। ତ ସେଇଟାକୁ ଆକ୍ସେପ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସିପ୍କୁ ସେତିକି ଷ୍ଟ୍ରଙ୍ଗ ରଖନ୍ତୁ। ଆଣ୍ଡ ଯଦି ଆପଣ ନ କହିବେ, ଏମିତି ନ ହଉ କି ଆଫ୍ଟର ସମ୍ ଇୟର୍ସ ସିଏ ଆପଣଙ୍କୁ କହିବ, ତୁ ମୋତେ କାହିଁକି କହିଲୁନି, ନହେଲେ ମୁଁ ତତେ ହିଁ ବାହା ହେଇଯାଇଥାନ୍ତେ। ତ ସେତେବେଳେ ଆପଣ ନିଜ ଉପରେ ବହୁତ ରାଗିବେ କି ଆଟଲିଷ୍ଟ ମୁଁ ଯଦି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଥାନ୍ତି, ଆଟଲିଷ୍ଟ ଆମ ଦୁଇ ଜଣଙ୍କର ହ୍ୟାପି ଫ୍ୟାମିଲି ହେଇଥାନ୍ତା। ସେଥିପାଇଁ ହୃଦୟ ଯାହା କହୁଛି ଆପଣଙ୍କୁ, ସେଇ ମଣିଷ ସହିତ ସେୟାର କରିଦିଅନ୍ତୁ। ଏବଂ ହଁ, ତା ପାଖରୁ କ'ଣ ଉତ୍ତର ଆସିବ ସେଇଟାକୁ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ନିଜକୁ ସେତିକି ଲାଇକ୍ ନିଜ ମାଇଣ୍ଡକୁ ସେତିକି ଷ୍ଟେବଲ୍ କରନ୍ତୁ, ନିଜ ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ କି ସେ ମୋତେ ଯାହା ବି ଉତ୍ତର ଦେବ ସେଇଟାକୁ ମୁଁ ଗ୍ରହଣ କରିବି। So this is the simplest way, I think. What is your opinion? Please comment.